ମଦବାର ଖୋଲିବା ନୀତି ବିରୋଧରେ ଆଇଆରସି ଭିଲେଜ ନୂଆ ମଦବାର ସମ୍ମୁଖରେ ଗଣଧାରଣା ଦେଇଛନ୍ତି ବସ୍ତି ସୁରକ୍ଷା ମଞ୍ଚ। ନିଶା ନିବାରଣ କେନ୍ଦ୍ର ଖୋଲିବା ପାଇଁ ଆହ୍ୱାନ ଦେଇ ନୂଆ ମଦବାର କିପରି ଖୋଲୁଛନ୍ତି ପ୍ରଶ୍ନ କରିବା ସହ ଆଗାମୀ ଦିନରେ ମଦବାର ବନ୍ଦ ନ କଲେ ଧାରଣା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ସୁରକ୍ଷା ମଞ୍ଚ।
କ୍ରାନ୍ତିକାରୀ ମହିଳା ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟିୟୁସିଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Trade Union Centre of India ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇଏମଏଲ ଷ୍ଟାର ଜିନ୍ଦାବାଦ, ଜିନ୍ଦାବାଦ। ବସ୍ତି ସୁରକ୍ଷା ମଞ୍ଚ। ସମସ୍ତ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ମଦ ପ୍ରଚାର ପ୍ରସାର ବିରୁଦ୍ଧରେ ଏକ ହୁଅ। Trade Union Centre of India ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Trade Union Centre of India ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର, ବନ୍ଦ କର ମଦ ବେପାର। ଷ୍ଟାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Trade Union Centre of India ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Trade Union Centre of India ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର, ବନ୍ଦ କର ମଦ ବେପାର ବନ୍ଦ କର, ବନ୍ଦ କର, ବନ୍ଦ କର। ବିକାଶ ନଗର ଲୋକଙ୍କୁ 100% ମାରିବା ନୀତି ଚଳିବ ନାହିଁ, ବିକାଶ ନଗର ମଦ ବେପାର କରି ଲୋକଙ୍କୁ ମାରିବା ଚଳିବ ନାହିଁ। ଜନମାରିଲା ନୀତି ବିରୁଦ୍ଧରେ ସମସ୍ତ ଜନସାଧାରଣ ଏକ ହୁଅ, ଜନମାରିଲା ନୀତି ବିରୁଦ୍ଧରେ ସମସ୍ତ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ମଦ ପ୍ରଚାର ପ୍ରସାର ବିରୁଦ୍ଧରେ ଏକ ହୁଅ।
ମୁଁ ସରୋଜ ଦାସ, ବସ୍ତି ସୁରକ୍ଷା ମଞ୍ଚ ଉପସଭାପତି।
ସାର୍, ଇଏ ଧାରଣା କେବଳ ଆଜି ନା ଆଗରୁ ବିରୋଧ କରିଥିଲେ ଏବଂ ଆଗକୁ କ'ଣ ପଦକ୍ଷେପ?
ନାଇଁ, ଆଗରୁ ମଦକୁ ବିରୋଧ କରାଯାଇଛି। ବସ୍ତି ସୁରକ୍ଷା ମଞ୍ଚ ଯେହେତୁ ଗରିବ ଲୋକଙ୍କ ପାଇଁ ତାର ଲଢ଼େଇ ଚାଲିଛି, ତେଣୁ ଗରିବ ଲୋକମାନେ ମଦ ପିଇ କେମିତି ହଇରାଣ ହେଉଛନ୍ତି, ତାଙ୍କ ପରିବାର କିଭଳି ଛିନଛିନ ବିଗତ ହେଉଛି, ସେକୁ ଲକ୍ଷ୍ୟ ରଖି ଆମେ ମଦକୁ ବିରୋଧ କରୁଛୁ। ଆଜି ବସ୍ତି ସୁରକ୍ଷା ମଞ୍ଚ ସିପିଆଇଏମ୍ଏଲ୍ ପାର୍ଟି ଅଫିସ ସାମ୍ନାରେ ଏ ଯେଉଁ ମଦ ଦୋକାନ କରୁଛନ୍ତି, ସେଠୁ ବେଆଇନ। ତେଣୁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ୟାନସେଲ୍ କରିଥିଲେ ସୁଦ୍ଧା ଇଏ ଜୋର ଜବରଦସ୍ତ ଏଠି ମଦ ଦୋକାନ ଖୋଲୁଛନ୍ତି। ତେଣୁ ବସ୍ତି ସୁରକ୍ଷା ମଞ୍ଚ ଆଉ ବସ୍ତି ବାସିନ୍ଦା ଆଜି ତାର ବିରୋଧ କରୁଛନ୍ତି। କାରଣ ଏ ମଦ ଦୋକାନ ଖୋଲିଲେ ଏ ଏରିଆର କେତେ ବିଶୃଙ୍ଖଳିତ ହେବେ, ମଦୁଆମାନେ ଏଭଳି ଭାବରେ ଉତ୍ପାତ ହେବେ। ସେଥିପାଇଁ ସେ ଦୃଷ୍ଟିରୁ ରଖିକି, ବସ୍ତି ବାସିନ୍ଦାଙ୍କ ଦୃଷ୍ଟିରୁ ରଖିକି ଆମେ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏ ଆଜି ଧାରଣାସ୍ଥଳୀ କରାଯାଉଛି। ଅନିଶ୍ଚିତ କାଳ ପାଇଁ ଏ ଧାରଣା, ଯେ ପର୍ଯ୍ୟନ୍ତ ଏ ଦୋକାନ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଅନିଶ୍ଚିତ କାଳ ପାଇଁ ଗଣଧାରଣା ଚାଲି ରହିବ।
ସାର୍, ଆପଣ ଏବେ କହିଲେ ମୁଖ୍ୟମନ୍ତ୍ରୀଙ୍କ ଅନିଚ୍ଛା, ସେଇଠି କ'ଣ?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଥିବେ, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଆମର ଯେଉଁ 112କୁ ଲାଇସେନ୍ସ ରଦ୍ଦ କରିଛନ୍ତି, ଆଉ 26 ତାରିଖ ବିଶ୍ୱ ନିଶା ନିବାରଣ ଦିନ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଦୃଷ୍ଟିରେ ରଖିକି ଗଣମାଧ୍ୟମ ମଧ୍ୟ ଆର ଭୂମିକା ନିଭାଇବା ଦରକାର। କାରଣ ଗରିବମାନେ ମଦ ପିଇକି କେମିତି ହଇରାଣ ହରକତ, ତାଙ୍କ ପରିବାର ନଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀ 26 ତାରିଖ ଦିନ ତାଙ୍କ ବାର୍ତ୍ତା ଦେଇଛନ୍ତି ଏବଂ ସେ ଦୃଷ୍ଟିରୁ ରଖିକି ଏ ମଦ ଦୋକାନ ନିହାତି ବନ୍ଦ ରହିବା ଦରକାର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଦୃଷ୍ଟି ଦେବା ଉଚିତ।
ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ମୁଁ ସମ୍ପାଦିକା। ଯେ ସରକାର ଯେଉଁ ଘୋଷଣା କରୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ଏ ବସ୍ତି ବାସିନ୍ଦା ମାନେ ଅଛନ୍ତି, ଯଦି ଗାଁରେ ସରକାର କାମ ଯୋଗାଇ ଦେଇଥାନ୍ତା ତାହେଲେ ସହରରେ ବସ୍ତି ଗଢ଼ି ଉଠି ନଥାନ୍ତା। ସେଠୁ ବି ଆମକୁ ହଟାଇ ଆଣିଲେ। ଏଠି ଯେଉଁ ମଦର ଦୋକାନ ଖୋଲିବେ, ମଦ ଦୋକାନ ଖୋଲିବେ, ଲୋକ ଯେଉଁ ଦୂରକୁ ଯାଇକି ଟିକେ ମଦ ଅଳ୍ପ ଟିକେ ପିଇକି ଆସୁଥିଲେ, ଘରୁ ସ୍ତ୍ରୀକି ବାଡ଼େଇ ତା ଗହଣା ଗାଣ୍ଠି ଚୋରି କରି ଆଣି ଏଠି ମଦ ପିଇକି ରାସ୍ତାରେ ଗଡ଼ିବେ। ଯେତେବେଳେ ସରକାର ଫାଇନ୍ ନେଉଛନ୍ତି, ପୋଲିସ ଭାଇମାନେ ଆମର ଯେତେବେଳେ ଫାଇନ୍ ଆଦାୟ କରୁଛନ୍ତି ମଦ ପାଇଁ, ଲୋକ ପିଉଛି କୋଉଠୁ ମଦ? ତମେ ତ ଦୋକାନ ବନ୍ଦ କରିବନି, ଲୋକ ମଦ ପିଇକି ଗଲେ ଗାଡ଼ି ତାଠୁ ଫାଇନ୍ ଆଦାୟ କରିବ। ଲୋକ ମଦ ପିଇକି ରାସ୍ତାରେ ବୁଲେ ତାକୁ ଆରେଷ୍ଟ କରେଇବ, ତମେ ଦୋକାନ କାହିଁ ବନ୍ଦ କରିପାରିବନି? ତମେ ତ ଲୋକଙ୍କୁ ମାରିବା ପାଇଁ ଫାଶ ବସେଇଛ। ଲୋକଙ୍କୁ ମାରିବା ପାଇଁ ଜଣେ ମଦ ପିଇଲେ ସ୍ତ୍ରୀ ବୋଲି ଜାଣୁନି, ଜଣେ ମଦ ପିଇଲେ ମା ବୋଲି ଜାଣୁନି, ଜଣେ ମଦ ପିଇଲେ ଭଉଣୀ ବୋଲି ଜାଣୁନି, ଜଣେ ସେଇଥିରୁ ଆମେ ସେମାନେ ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି। ସବୁକୁ ଯେତେ ଯେତେ କୁକର୍ମ ହେଉଛି ସବୁ ମଦରୁ ହିଁ ହେଉଛି। ଚୋରି କରୁଛନ୍ତି, ମଣିଷ ମାରୁଛନ୍ତି, ଯାହା ବି କରୁଛନ୍ତି ମଦରୁ କରୁଛନ୍ତି। ମଣିଷମାନଙ୍କ ଠାରୁ ମଦର ରାଜସ୍ୱ ସରକାର ଏତେ ପାଉଛନ୍ତି ଯେ ମଣିଷମାନଙ୍କୁ ପୋକ ମାଛି ଭଳିଆ ଦେଖୁଛନ୍ତି। ଏଠି ଆମେ କ'ଣ ତାଙ୍କଠାରୁ ଆମରି ଭୋଟ ହେବେ, କହିବେ କି ନା ଏ ବସ୍ତି ବାସିନ୍ଦା ହେଉଛନ୍ତି ଜୀବନର ସହର ରେଖା। ଯେତେବେଳେ ଇଲେକ୍ସନ ଆସିବେ ସ୍ୱାମୀମାନଙ୍କୁ ମଦ ଦେଇ ମାଂସ ଦେଇ ତାଙ୍କୁ ମାତାଲ କରେଇ ଭୋଟ ନେବେ। ସେଇଥିପାଇଁ ତାଙ୍କର ମଦ ବାହାର ହେଉଛି, ବହୁତ ଗୁରୁତ୍ୱ ଦେଉଛନ୍ତି।
ଏ ସରକାର ଯଦି ଆଗାମୀ ଦିନରେ ମଦ ଦୋକାନ ନ ଉଠେଇବେ, ଆମେ ଏଇ ଜାଗାରେ ଧାରଣା ବସିବୁ। ଆମେ ନିଜେ ବି ଯେଉଁ ପରିସ୍ଥିତି ସୃଷ୍ଟି କରିବୁ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଲୋକଙ୍କୁ ମାରିବା ନୀତି ବନ୍ଦ କର। ଜନମାରିବା ନୀତି ଚଳିବ ନାହିଁ। ବିକାଶ ନାମରେ ଜନମାରିବା ନୀତି ଚଳିବ ନାହିଁ। ବିକାଶ ନାମରେ ମଦ ଦୋକାନ ଖୋଲି ସ୍ଲୋ ପଏଜନ ଦେଇ ଲୋକଙ୍କୁ ମାରିବା ଚଳିବ ନାହିଁ। ବିକାଶ ନାମରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ରାଜନୀତି ଚଳିବ ନାହିଁ। ବିକାଶ ନାମରେ ମଦ ଦୋକାନ ଖୋଲି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଚଳିବ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟିକାରୀ ପ୍ରଶାସନ ତମକୁ ଛି ଛି। ଆରେ ଆଇନର ସୁରକ୍ଷା ଦେବାକୁ ନାହିଁ, ଆଇନ ପ୍ରଶାସନ ସୁରକ୍ଷା ବାହିନୀ ତମକୁ ଛି ଛି। ଆରେ ପ୍ରଶାସନକୁ ସୁରକ୍ଷା ଦେବାକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟିକାରୀ ପ୍ରଶାସନ ତମକୁ ଛି ଛି। ଆରେ ମଦ ଦୋକାନ ଖୋଲି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ପ୍ରଶାସନ ତମକୁ ଛି ଛି। ଆରେ ଅଯଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ବନ୍ଦ କର। ଆରେ ମଦ ଦୋକାନ ଖୋଲା ହେଲେ ଲଢ଼େଇ ହବ। ଆରେ ମଦ ଦୋକାନ ଏ ଜାଗାରେ ଖୋଲିବା ଚଳିବ ନା। ଆରେ ଶିକ୍ଷା ଅନୁଷ୍ଠାନ ସାମ୍ନାରେ ମଦ ଦୋକାନ ଖୋଲିବା ଚଳିବ ନାହିଁ। ଆରେ ବିଦ୍ୟାଳୟ ନିକଟରେ ମଦ ଦୋକାନ ଖୋଲିବା ଚଳିବ ନାହିଁ। ଆରେ କଲୋନୀ ଭିତରେ ମଦ ବାର ଖୋଲିବା ଚଳିବ ନାହିଁ। ଆରେ କଲୋନୀ ଭିତରେ ମଦ ବାର ଖୋଲିବା ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ। ଆରେ ଯଦି ଚଳିବ ନିଆଁ ଜଳିବ। ଆରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ପ୍ରଶାସନ ଦାୟୀ ରହିବ। ଆରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ କରିବା ବନ୍ଦ କର। ଆରେ ପାର୍ଟି ଅଫିସ ଆଗରେ ମଦ ଦୋକାନ ଖୋଲିବା ଚଳିବ ନାହିଁ। ଆରେ ପାର୍ଟି ଅଫିସ ଆଗରେ ମଦ ଦୋକାନ ଖୋଲିବା ଚଳିବ ନାହିଁ। ଆରେ ବସ୍ତି ବାସିନ୍ଦାଙ୍କ ଅଫିସ ନିକଟରେ ମଦ ଦୋକାନ ଖୋଲିବା ଚଳିବ ନାହିଁ। ଆରେ ବସ୍ତି ଅଫିସ ଆଗରେ ମଦ ଦୋକାନ ଖୋଲିଲେ ଥାନା ସମ୍ମୁଖରେ ମଦ ଦୋକାନ।
ମୋ ନାଁ ହେଲା ଗୋପୀନାଥ ନାୟକ। ମୁଁ ଏ ଗଣପତି ନଗର ବସ୍ତି, ଯେଉଁ ଏ ବସ୍ତିଟା ଅଛି, ଏ ବସ୍ତିର ପୂର୍ବତନ ସେକ୍ରେଟାରୀ ଥିଲି। ବର୍ତ୍ତମାନ ବସ୍ତି ସୁରକ୍ଷା ମଞ୍ଚର କାର୍ଯ୍ୟକାରୀ ସଦସ୍ୟ ଅଛି। କାର୍ଯ୍ୟକାରୀ କମିଟି ରୂପରେ, କାର୍ଯ୍ୟକାରୀ ସଦସ୍ୟ ରୂପରେ କାର୍ଯ୍ୟକ୍ରମ କରୁଛି। ଧାରଣା ହେଉଛି ଏଇଥିପାଇଁକା, ଏ ସରକାର ବସ୍ତିବାସିନ୍ଦାମାନଙ୍କୁ ସହର ଜୀବନ ରେଖା କହୁଥିଲା। ଏ ସରକାର ବସ୍ତିବାସିନ୍ଦାମାନଙ୍କୁ ଜମି ଅଧିକାର ପରିଚୟପତ୍ର ଯୋଗାଇ ଦେବା କଥା କହୁଥିଲା। ଏ ସରକାର ଆଜି ପର୍ଯ୍ୟନ୍ତ ଯୋଗାଇ ନାହିଁ କାହାକୁ କି ଥଇଥାନ କରିନାହିଁ। ଅଳ୍ପ କିଛି ଶହେକେ ଗୋଟେ ଭାଗ ଥଇଥାନ କରିଛି, ଆଉ 99 ଭାଗ ଥଇଥାନ ହେଇନାହିଁ। କିନ୍ତୁ କେମିତି ବସ୍ତିବାସିନ୍ଦା ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ, ବିକାଶ କରାଯାଉଛି ବସ୍ତିବାସିନ୍ଦାଙ୍କୁ, ବସ୍ତିବାସିନ୍ଦା ସହର ଜୀବନ ରେଖା କହି ବସ୍ତିବାସିନ୍ଦାଙ୍କ ସମ୍ମୁଖରେ ଗୋଟେ ମଦ ବାର ଖୋଲି ଏବଂ ଡ୍ୟାନ୍ସ ବାର୍ ଖୋଲି ମଦ ଦୋକାନ ଖୋଲମ ଖୋଲା ଭାବରେ ଏଠି ମଦ ଚାଲିବ, ଏଠି ଲୋକ ପିଇବେ ଏବଂ ଉପରେ ଡ୍ୟାନ୍ସ ମଣ୍ଡପ ହେବ, ଲୋକ ଝିଅ ନଙ୍ଗଳା ନୃତ୍ୟ କରିବେ, ଏଠି ବସ୍ତି ଲୋକ ଦେଖିବେ, ଏଠି କଲୋନୀ ଲୋକ ଦେଖିବେ। ଏଇ ଜିନିଷକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏଇଥିପାଇଁ ବିରୋଧ କରୁଛୁ ଯେ ଆମର ଯେଉଁ ଭୁବନେଶ୍ୱର ସହରର ଯେଉଁ 436ଟା ବସ୍ତି ଅଛି, ଏ 436ଟା ବସ୍ତିର ବସ୍ତିବାସିନ୍ଦାଙ୍କର ଏ ଅଫିସ୍ ବସ୍ତି ସୁରକ୍ଷା ମଞ୍ଚ ତା ନାମରେ ନାମିତ। ଆହୁରି ମଧ୍ୟ ସାରା ଓଡ଼ିଶାର ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ସମସ୍ତ ନିର୍ମାଣ ଶ୍ରମିକଙ୍କର ଅଫିସ୍, ଯେଉଁଟାକି ଅଲ୍ ଇଣ୍ଡିଆ, ଯେଉଁକି TUCI Trade Union Centre of India ସହିତ ସାମିଲ ଅଛି। ଆହୁରି ମଧ୍ୟ ଗୋଟେ ବିପ୍ଳବୀ communist party CPI ML Red Star, ଯେଉଁଟାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଲେନିନବାଦୀ, ମାଓସତମ ବିଚାରଧାରାକୁ ଯେଉଁ ପାର୍ଟି ବିଶ୍ୱାସ କରେ, ସେ ପାର୍ଟିର ଅଫିସ୍ ଆଗରେ ଏଇଭଳି ଭାବରେ ଗୋଟେ ଡ୍ୟାନ୍ସ ବାର୍, ଗୋଟେ ମଦ ବାର୍ ଖୋଲିବା ଏ ସରକାର ଜାଣିଶୁଣି, ଏ ପ୍ରଶାସନ ଜାଣିଶୁଣି, ଯେମିତି କହନ୍ତି ସାପ ନାଙ୍ଗୁଡ଼ରେ ହାତ ମାରିଲେ ସାପ ଚୋଟ ମାରିବ, ସେଇଭଳି ଭାବରେ ବିଗତ ଦିନରେ ଏ ଏରିଆରେ ଆମେ ମଦ ଭାଟି ଭାଙ୍ଗିକି ହଟେଇଛୁ। ସରକାର ପାଖରେ ରେକର୍ଡ଼ ଅଛି, 2001ଠୁ 2004 ପର୍ଯ୍ୟନ୍ତ ଆମେ ମଦ ଆନ୍ଦୋଳନ କରିଛୁ, ଆମେ ଗୁଳି ମୁହଁରେ ଠିଆ ହେଇଛୁ, ଫାୟାରିଂ ଖାଇଛୁ। ତଥାପି ଏ ସରକାର ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁକା ଏ ଜାଗାରେ ପରମିସନ୍ ଦେଇଛି। ଆମେ ପୂର୍ବରୁ ଭାଙ୍ଗିଛୁ, ବନ୍ଦ କରିଛୁ ମଦ ଦୋକାନ ଏ ଜାଗାରେ, କିନ୍ତୁ ଏ ସରକାର ଜାଣିଶୁଣିକି ଗଣ୍ଡଗୋଳ ସୃଷ୍ଟି କରିବା ପାଇଁକା ଏ ଜାଗାରେ ମଦ ବାର୍, ଡ୍ୟାନ୍ସ ବାର୍ ଏବଂ ମଦ ପିଇ ଲୋକ କେମିତି ମସ୍ତାନି କରିବେ, ସେଇଥିପାଇଁକା ଏ ସରକାର ଏ ଜାଗାରେ ଖୋଲି ଦେଇଛି। ଲୋକଙ୍କୁ ମୁଠେ ଖାଇବାକୁ ଦେଉନି। ବିକାଶ ନାମରେ ଏଠି ଦରଦାମ ହୁ ହୁ ହୋଇ ବଢ଼ି ଚାଲୁଛି। ବିକାଶ ନାମରେ ଏଠି ଦରଦାମ ହୁ ହୁ ହୋଇ ବଢ଼ି ଚାଲୁଛି। ପେଟ୍ରୋଲ ଡିଜେଲ ହୁ ହୁ ହୋଇ ବଢ଼ି ଚାଲୁଛି, ତାକୁ କମେଇବାର ପ୍ରଶ୍ନ ଉଠୁନି। ଏଠି ମଦ ଦୋକାନ ପରେ ମଦ ଦୋକାନ ଖୋଲାଯାଉଛି। ଏଇ ମଦ ବିକ୍ରି ଲୋକ କେମିତି ମରନ୍ତୁ, ଏଇ ମଦର ଯେଉଁ ସ୍ଲୋ ପଏଜନ୍ ଅଛି, ଏ ସ୍ଲୋ ପଏଜନ୍ ଖାଇକିରି ଲୋକ କିଭଳି ମରନ୍ତୁ, ସେଇ ଯୋଜନା ସରକାର କରୁଛନ୍ତି। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାରି ପ୍ରତି ବାବଦରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଉଛୁ। ଯଦି ଏହାର ଉପଯୁକ୍ତ ବିଚାର ନ କରାଯାଏ, ସାରା ଓଡ଼ିଶାରେ, ସାରା ଭାରତବର୍ଷର ଲୋକଙ୍କୁ ଧରିକିରି ଆମେ ସରକାରଙ୍କର ବସ୍ତିବାସିନ୍ଦାଙ୍କୁ ଜୀବନ ରେଖା କହୁଥିବା ସରକାର, ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ କହୁଥିବା ସରକାରକୁ ଆମେ ଜବାବ ଦେବା ପାଇଁକା ଆଗେଇ ଯିବୁ।
ଭୁବନେଶ୍ୱରରୁ ଦିଲୀପ କୁମାର ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।